ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 26 ଡିସେମ୍ବର, ଗୁରୁବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟରେ ଆଉ ଏକ ଲଘୁଚାପ ସକ୍ରିୟ ହେବା ନେଇ ପାଣିପାଗ ବିଭାଗରୁ ଆସିଛି ବଡ଼ ସୂଚନା ଓ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିବ ବିଜୁଳି ଦର ଏବଂ ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ଆହୁରି 2 ଦିନ ଧରି ଲଗାଣ ବର୍ଷା, 7 ଜିଲ୍ଲାକୁ ସତର୍କତା ଜାରି। ବଙ୍ଗୋପସାଗରରେ ପୁଣି ଲଘୁଚାପ, ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 7 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ ରାୟଗଡ଼ା ଜିଲ୍ଲା। ସେହିପରି ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ଓ 29 2 ଦିନ ଧରି ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଶୀତଦିନରେ ଅଦିନିଆ ବର୍ଷା କାରଣରୁ ଚାଷୀମାନେ କ୍ଷତିର ସାମ୍ନା କରିଛନ୍ତି। ଅନେକ ଜିଲ୍ଲାରେ ଧାନ ବିଲରେ ଧାନ ଭାସି ଯାଇଥିବା ବେଳେ ବାଦାମ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାରି ମଧ୍ୟରେ କୃଷକଙ୍କ ଲାଗି ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର କହିଛନ୍ତି ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ଅଦିନିଆ ବର୍ଷା ହେତୁ ଫସଲ କ୍ଷତି ପାଇଁ ରାଜ୍ୟ ସରକାର ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାରେ 2025 ମସିହାରୁ ପ୍ରତି ମାସରେ ରାସନ ପାଇବେ ହିତାଧିକାରୀ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା 2025 ବର୍ଷଠାରୁ ପ୍ରତି ମାସରେ ରାସନ ପାଇବେ ହିତାଧିକାରୀ। ଏହି ନୂଆ ନିୟମ ଦ୍ୱାରା ଡିଲର ସ୍ତରରେ ହେଉଥିବା ହେରଫେର ବନ୍ଦ ହେବ ଓ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହୋଇପାରିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ପ୍ରତି 3 ମାସରେ ଥରେ ରାସନ ପାଉଥିଲେ ହିତାଧିକାରୀ। ଅଧିକାଂଶ ସମୟରେ ରାସନ ପ୍ରଦାନରେ ଅନିୟମିତତା ଅଭିଯୋଗ ହେଉଥିଲା। ଏନେଇ ଅଭିଯୋଗ ଆସିବା ପରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପ୍ରତି ମାସରେ ହିତାଧିକାରୀଙ୍କୁ ରାସନ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଘୋଷଣା, ଏଣିକି ଛାତ୍ରଛାତ୍ରୀଙ୍କୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ କରାଯାଇପାରିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର। ପଞ୍ଚମ ଓ ଅଷ୍ଟମରେ ଫେଲ୍ ହେଲେ 2 ମାସରେ ରିଟେଷ୍ଟ ସୁଯୋଗ ମିଳିବ। ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। ଶିକ୍ଷାର ମାନ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିବା କହିଲେ କେନ୍ଦ୍ର ଶିକ୍ଷା ସଚିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୋ ଡୋନେସନ୍ ପଲିସିକୁ ବନ୍ଦ କରି କେନ୍ଦ୍ର ସରକାର ଶିକ୍ଷାନୀତିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହାର ଅର୍ଥ ହେଉଛି, ଯେଉଁମାନେ ସେମାନଙ୍କର ବର୍ଷ ଶେଷ ପରୀକ୍ଷାରେ ବିଫଳ ହେବେ, ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଧାନର ମାନ କମ୍ ଥିଲେ ବି କିଣିବେ ସରକାର। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନର ବିଲରେ ଗଜା ହୋଇଗଲାଣି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପରାଇନ୍ କରାଯିବ। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନ ମହଲତ ମିଳିବ। ଏହାପରେ ମଧ୍ୟ ଓଦା ଧାନ ଶୁଖାଇ ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ଦିଆଯିବ। ତେବେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବା ବିଳମ୍ବ ହେଉଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଇଣ୍ଟରନେଟ୍। ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଇଣ୍ଟରନେଟ୍ ସେବା ପହଞ୍ଚିବ। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବେ ବୋଲି ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ହିତରେ ଆସିଲା ବଡ଼ ନିୟମ, ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ କୁପନ। ମୋବାଇଲ ବ୍ୟବହାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପୂର୍ବ ଭଳି ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଆସିଲା ନୂଆ ନିୟମ।
ଟେଲିକମ୍ ନିୟାମକ ପ୍ରାଧିକରଣ ଶୁଳ୍କ ସହିତ ଜଡ଼ିତ ନିୟମରେ କିଛି ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପାଇଁ 10 ଟଙ୍କାର ଟପ୍ଅପ୍ ଭାଉଚରକୁ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ଶୁଳ୍କ ଭାଉଚର ରହିବ। ଗ୍ରାହକଙ୍କ ସ୍ୱାର୍ଥରେ ଏହା ଏକ ବଡ଼ ନିଷ୍ପତ୍ତି ଭାବରେ ବିବେଚନା କରାଯାଉଛି। ଯେଉଁମାନେ କେବଳ କଲ୍ ପାଇଁ ନମ୍ବର ରଖିଛନ୍ତି, ସେମାନେ ଏଥିରୁ ବହୁତ ଲାଭବାନ ହେବେ, କାରଣ ବର୍ତ୍ତମାନ ସେମାନଙ୍କୁ କଲ୍ ଏବଂ ଏସ୍ଏମ୍ଏସ୍ ଏବଂ ଡାଟା ଏକାଠି ଦେବାକୁ ପଡ଼ିବ। ଏହା ଅଧୀନରେ ସ୍ପେଶାଲ ଟାରିଫ ଭାଉଚର ବା ଏସ୍ଟିଭି ଏବଂ କମ୍ବୋ ଭାଉଚର ବା ସିଭିର ସର୍ବାଧିକ ବୈଧତା 90 ଦିନରୁ ସର୍ବାଧିକ 365 ଦିନକୁ ବୃଦ୍ଧି କରାଯାଇଛି। ଅନଲାଇନ୍ ରିଚାର୍ଜର ଗୁରୁତ୍ୱକୁ ଧ୍ୟାନରେ ରଖି ଭାଉଚରର ରଙ୍ଗ କୋଡ଼ିଂ ମଧ୍ୟ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର, ସ୍ୱତନ୍ତ୍ର ନମ୍ବରର ଆଇଡି ପାଇବେ ଚାଷୀ। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ। ଏହି କାର୍ଡ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ। ସବୁ ଯୋଜନା ଓ ସହାୟତା ପାଇଁ ଏ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ ହେବ ବାଧ୍ୟତାମୂଳକ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହକାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା। ସରକାରୀ ସହାୟତା ବାଟମାରଣା ହେବନି। ଅଣଚାଷୀ ଯୋଜନାକୁ ହଡ଼ପ କରିନେବେନି। ଏଥିପାଇଁ ନୂଆ ଡିଜିଟାଲ କାର୍ଡ ବଣ୍ଟନ ପାଇଁ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ଆରମ୍ଭ ହେବ। ମାର୍ଚ୍ଚ 31 ଯାଏ ଏହି ପଞ୍ଜୀକରଣ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ ହେବ। ଏଥିରେ ପ୍ରତ୍ୟେକ ଚାଷୀଙ୍କର ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯିବା ସହ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ ଓ ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ସ୍ୱଚ୍ଛତାର ସହ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିବ ବିଜୁଳି ଦର। ଜାଣନ୍ତୁ ୟୁନିଟ୍ ପିଛା କେତେ ବଢ଼ାଇବାକୁ ଦିଆଯାଇଛି ପ୍ରସ୍ତାବ। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଏକ ବଡ଼ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡ୍କୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିକୁ ପ୍ରସ୍ତାବ ଦିଆଯାଇଛି। ବଢ଼ିପାରେ ବିଜୁଳି ଦର, ପ୍ରଭାବିତ ହୋଇପାରନ୍ତି କୋଟିଏ ଉପଭୋକ୍ତା। ଗ୍ରିଡ୍କୋର ପ୍ରସ୍ତାବକୁ ଓଇଆର୍ସି ଗ୍ରହଣ କଲେ ୟୁନିଟ୍ ପିଛା 54 ପଇସା ବଢ଼ିପାରେ ବିଜୁଳି ଦର। ସେପଟେ ଏହି ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଶକ୍ତିମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି। ଏଥିରେ ଦର୍ଶାଯାଇଛି, 2025-26 ଆର୍ଥିକ ବର୍ଷରେ 38,814 ନିୟୁତ ୟୁନିଟ୍ ଚାରିଟି ବିତରଣକାରୀ କମ୍ପାନୀକୁ ଦେବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହୋଇପାରିବ। ଓଆଇଆର୍ସି ସମସ୍ତଙ୍କ ଶୁଣିବା ପରେ ଶୁଣାଣି କରିବେ। ଦରବୃଦ୍ଧିକୁ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜିର ଶେଷ ଖବର, ୟୁଟ୍ୟୁବର ରୂପା ପିଣ୍ଟୁଙ୍କୁ ଅର୍ଥ ଲଗାଣକାରୀ ସଂସ୍ଥାର ନାଲି ଆଖି। ରୂପା ଓ ପିଣ୍ଟୁଙ୍କ ଘରେ ରେଡ୍। ଫାଇନାନ୍ସ ରେଡ୍ ହୋଇଛି ରୂପା ପିଣ୍ଟୁଙ୍କ ଘର ଉପରେ। ତେବେ କାହିଁକି ହୋଇଛି ଏହି ରେଡ୍, ତାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ। ତେବେ ଏହି ରେଡ୍ ବେଳେ ଫାଇନାନ୍ସ କର୍ମଚାରୀଙ୍କ ନାଲି ଆଖିରେ ଭୟଭୀତ ହୋଇପଡ଼ିଛନ୍ତି ପରିବାରବର୍ଗ। ପରିବାରର ମହିଳା ଭୟରେ କାନ୍ଦୁଛନ୍ତି। ମହାମାରୀ କରୋନା କାଳରେ ଲୋକେ କାମଧନ୍ଦା ହରାଇ ହାତ ବାନ୍ଧି ବସିଥିଲେ। ଆର୍ଥିକ ଅନଟନର ସମ୍ମୁଖୀନ ହେଉଥିଲେ ସାଧାରଣ ଜନତା। ହେଲେ ରୂପା ପିଣ୍ଟୁଙ୍କ ପରିବାର ବେଶ୍ ହସଖୁସିରେ ଆଗେଇ ଚାଲିଥିଲା। ଏହି ମହାମାରୀ ସେମାନଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ପ୍ରତି ଘରେ, ପ୍ରତି ମୋବାଇଲ ୟୁଜର୍ସଙ୍କ ପାଖରେ ଉଭୟ ବେଶ୍ ପରିଚିତ ଥିଲେ ସେମାନଙ୍କ ଭିଡ଼ିଓ ନେଇ। ମହାମାରୀ କାଳରେ ଲୋକେ ହାତ ବାନ୍ଧି ବସିଥିବା ବେଳେ ଅର୍ଥ ରୋଜଗାରର ସାଧନ ଭାବେ ୟୁଟ୍ୟୁବକୁ ଆପଣେଇଥିଲେ ଏହି ଦମ୍ପତି। ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଅପଲୋଡ଼ କରି ଲୋକପ୍ରିୟତା ହାସଲ କରିବା ସହ ଅର୍ଥ ମଧ୍ୟ ଉପାର୍ଜନ କରିଥିଲେ। ତେବେ ଏମାନଙ୍କ ୟୁଟ୍ୟୁବ୍ ପେଜ୍ରେ ସେମାନଙ୍କ ଘରେ ଫାଇନାନ୍ସ ରେଡ୍ ହୋଇଥିବା ଖବର ମିଳୁଛି। ଏଥିସହ 47 ମିନିଟ୍ର ଏକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ଭିଡ଼ିଓରେ ଫାଇନାନ୍ସ କର୍ମଚାରୀ ଟଙ୍କା ଫେରାଇବାକୁ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ଫେରାଇବାର ଦମ ନାହିଁ ତ କାହିଁକି ଦାମୀ ଗାଡ଼ି କିଣିଛ କହି ଗାଡ଼ି ଟାଣି ନେବାକୁ ଧମକାଉଛନ୍ତି। କର୍ମଚାରୀଙ୍କ ଧମକ ଶୁଣି ବିକଳରେ ରୂପା ଓ ତାଙ୍କ ଶାଶୁ କାନ୍ଦୁଥିବା ଦେଖିବାକୁ ମିଳୁଛି। ସେମାନଙ୍କୁ ଆଉ କିଛି ସମୟ ମହଲତ ଦେବାକୁ କରୁଛନ୍ତି ଗୁହାରି। ତେବେ ଏହି ଭିଡ଼ିଓଟି ବାସ୍ତବରେ କୌଣସି ରେଡ୍ର ଭିଡ଼ିଓ ନୁହେଁ ବୋଲି ଜଣାପଡ଼ିଛି। ରେଡ୍ରେ ସାଧାରଣ ଲୋକର ଅବସ୍ଥାକୁ ନିଚ୍ଛକ ରୂପେ ଉପସ୍ଥାପନା କରିଛନ୍ତି ରୂପା ପିଣ୍ଟୁ, ସେମାନଙ୍କ ମା ତଥା ଗ୍ରାମବାସୀ।